ଆପଣ ଦେଖୁଛନ୍ତି ମହେନ୍ଦ୍ର ପାଇଁ ପ୍ରସ୍ତୁତି କ'ଣ କରାଯାଇଛି। ମହେନ୍ଦ୍ରଗିରିରେ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ସାଧୁସନ୍ଥ ରହିବା ପାଇଁ ତାଙ୍କର ବନ୍ଦୋବସ୍ତ, ସାଧାରଣ ଲୋକଙ୍କର ଖାଇବା, ସାଧାରଣ ଲୋକ ରହିବେ କେଉଁଠି ଏବଂ ଯଜ୍ଞଶାଳା ଚାରିଟି ଜାଗାରେ ହେବ। କୁନ୍ତି ମନ୍ଦିର ପାଖରେ ଆଶ୍ରମ ଭିତରେ ଗୋଟେ ଯଜ୍ଞଶାଳା ହେବ, ଯୁଧିଷ୍ଠିର ମନ୍ଦିର ପାଖରେ ଗୋଟେ ହେବ ଏବଂ ମହେନ୍ଦ୍ରେଶ୍ୱରୀଙ୍କ ପାଖରେ ହେବ, ଭୀମ ମନ୍ଦିର ପାଖରେ ଗୋଟେ ଯଜ୍ଞ ହେବ। ତାର ପ୍ରସ୍ତୁତି ମଧ୍ୟ ପ୍ରାୟ ସରିଯାଇଛି ବୋଲେ ଅତ୍ୟୁକ୍ତି ହେବ ନାହିଁ। ଏଭଳି ଭାବରେ ଆପଣଙ୍କର କାର୍ଯ୍ୟ ଚାଲିଛି। ଆପଣଙ୍କର ମହେନ୍ଦ୍ରଗିରିକୁ ବିଜୁଳି କନେକ୍ସନ୍ ପାଇଁ ମଧ୍ୟ ଆପଣଙ୍କର ବୁରୁଖତରୁ କାମ ଆଗେଇଛି, ଦ୍ରୁତ ଗତିରେ ଚାଲିଛି। ଖୁବ୍ କମ୍ ସମୟ ଭିତରେ ମହେନ୍ଦ୍ରଗିରିରେ ବିଜୁଳି ବ୍ୟବସ୍ଥା ହୋଇପାରିବ ଏବଂ ତା'ର ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ମଧ୍ୟ ଟଏଲେଟ୍, ଜେନେରାଲ ପବ୍ଲିକ୍ ପାଇଁ ମଧ୍ୟ ଟଏଲେଟ୍ ବ୍ୟବସ୍ଥା କାର୍ଯ୍ୟ ଆରମ୍ଭ ହେଇଛି। ସମଗ୍ର ଭାରତବର୍ଷରୁ ତ ମାନେ ପ୍ରଚାରିତ କରାଯାଇଛି ଏବଂ ଇନଭାଇଟ୍ ଦିଆଯାଇଛି। କେତେ ପହଞ୍ଚିବା ସମୟ କହିବ। ଭକ୍ତ ତ ଆମେ ଆଶା କରୁଛୁ ପ୍ରତିଦିନ ଦୈନନ୍ଦିନ 20,000 ଉର୍ଦ୍ଧ୍ୱ ଭକ୍ତ ଆସିବେ, ଶେଷ ଦିନରେ ଅଧିକା ଭକ୍ତ ଆସିବେ, ଏ ଆମର ଲକ୍ଷ୍ୟ ରଖାଯାଇଛି।
ଆଜି ଏଇଠାରେ ପୂର୍ବ ପ୍ରସ୍ତୁତି ବୈଠକ ଚାଲିଛି, ଯାହାକି ଆମର ପୁରୁଷ ମାସ, ଯେଉଁ ମାସ କି ପ୍ରଭୁ ରାମଙ୍କର ମାସ କୁହାଯାଏ। ଏହି ମାସରେ ଯଦି ଆମେ ରାମଙ୍କ ଗୁଣ କୀର୍ତ୍ତନ କରିବା, ଜପ କରିବା, ତପ କରିବା, ତାହେଲେ ଆମେ ପୁଣ୍ୟ ଅର୍ଜନ କରିପାରିବା। ସେଇ ଉଦ୍ଦେଶ୍ୟରେ, ସେଇ ଲକ୍ଷ୍ୟରେ ଆଜିକି ହଜାର ବର୍ଷ ପରେ ଏତେ ବଡ଼ ସୁନ୍ଦର ଯଜ୍ଞ ଏହି ପବିତ୍ର ଭୂମି, ଯେଉଁକି ମୋ ପର୍ଶୁରାମଙ୍କ ଭୂମି, ଏଇଠାରେ ହେବାକୁ ଯାଉଛି। ତେଣୁ ଆଗାମୀ 1 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ, ହରିହରାତ୍ମକ ଯଜ୍ଞ ଚାଲିବ, ବିରାଟ ପ୍ରସ୍ତୁତି ଚାଲିଛି। ସେଥିପାଇଁ ସମସ୍ତ ଭକ୍ତବୃନ୍ଦ, ଯାହାକି ଗଞ୍ଜାମ ଗଜପତିର ସମସ୍ତ ଆଉ ସେବା କାର୍ଯ୍ୟ, ସେବା ଦଳ, ମୋର ମିଡ଼ିଆ ଭାଇମାନଙ୍କର ଚଳଚଞ୍ଚଳ ଆଉ ଯୋଗୁଁ ଆଜି ଏ କାର୍ଯ୍ୟ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ଏଣୁ ଏଠାରେ ସମାଗମ, ଭକ୍ତଙ୍କ ସମାଗମ ହେବାକୁ ଯାଉଛି। ଇଏ ତ ହେଉଛି ଗୋଟେ ପୁରାତନ କିମ୍ବଦନ୍ତୀ କଥା, ଯେ କି ଯେତେବେଳେ ଦେଖିବେ ସ୍ୱୟଂ ପର୍ଶୁରାମଙ୍କ କ୍ଷେତ୍ର ଇଏ। ସ୍ୱୟଂ ପର୍ଶୁରାମ ଏଠାରେ ଧ୍ୟାନରେ ବସିଥିଲେ, ଯାହାକି ଯେତେବେଳେ ଦେଖିଥିବେ ଆପଣ ଶିବ ଧନୁ ଭଙ୍ଗ କରାଗଲା, ସେହି ସମୟରେ ପର୍ଶୁରାମ ଏଇଠୁ ଯାଇଥିଲେ, ଏଇ ମହେନ୍ଦ୍ରଗିରି ପର୍ବତରୁ। ଇଏ ଆମର ପୁରାଣ ଶାସ୍ତ୍ର, ମାନସ, ରାମାୟଣରେ ଲିପିବଦ୍ଧ ମଧ୍ୟ ରହିଛି। ତ ହରିହରାତ୍ମକ ବିରାଟ ଯଜ୍ଞ ରହିବ, ନବକୁଣ୍ଡ ଯଜ୍ଞ ରହିବ, ଆଉ ସାରା ଭାରତରୁ ବିଭିନ୍ନ ସାଧୁସନ୍ଥ ଆସିବେ, ଆଉ କାଶୀ ପୀଠର ଶଙ୍କରାଚାର୍ଯ୍ୟ ମଧ୍ୟ ଏଠାରେ ପଦାର୍ପଣ କରିବାର ବ୍ୟବସ୍ଥା ରହିଛି।